ଆଣିଦେବେ?
ସ୍କୁଲରେ ତ
ହଁ, ଯାଇକି ଆଣିଦେବେ।
ମା, ୱାଓ, ଟେଷ୍ଟି ନା? ବନ୍ଦ କରୁନୁ, ବନ୍ଦ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଟାଇମ୍ ହେଇଗଲାଣି କି 5ଟା, ଆଉ 5ଟାରୁ ମୁଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଗୁନୁ ମାମାଙ୍କର ଏବେ ଟାଇମ୍ ହେଇଯାଇଥିଲା କି ଟ୍ୟୁସନ୍ ଯିବା ପାଇଁ, ତ ସେଥିଲାଗି ନା ତାକୁ କ୍ଷୀର ଆଉ ହର୍ଲିକ୍ସ ମୁଁ ଦେଲି। ତ ସେ ପିଇ ସାରିଲା ପରେ ଏବେ ଟ୍ୟୁସନ୍ ଗଲେ ହେରି। ତ ଟ୍ୟୁସନ୍ ଯିବା ପରେ ଏବେ ଏଇଠି ମୁଁ ଟିକେ ଏକା, ତ ହଜବେଣ୍ଡ ଡ୍ୟୁଟି ପଳେଇଥିଲେ, ଆଉ ଗୁନୁ ମାମା ଗଲା ପରେ ମୁଁ ଏଇଠି ବସିଥିଲି। ଆଉ ଏଇଠି ଦେଖିପାରୁଥିବେ 5ଟା ମାନେ 10-15 ପାଖାପାଖି ହେଇଗଲାଣି, କିନ୍ତୁ ବହୁତ ଜୋରସୋରେ ଆଜି ଖରା ଅଛି। ଆଉ ଖରା ଲାଗେ ନା ଫ୍ରେଣ୍ଡସ୍, ମୋ ମନି ପ୍ଲାଣ୍ଟ ନା ଏଇ ଜାଗାରେ ମୁଁ ଯେହେତୁ ଏବେ ରଖିଲି, ତ ଗୋଟେ ୱିକ୍ରେ ବହୁତ ବଢ଼ିଆ ଗ୍ରୋ କରିଛି। ତ ମୁଁ ମାନେ ରଖିଥିଲି ସବୁ କିଚେନ୍ରେ, ତ ସେ କିଚେନ୍ରେ ଯେହେତୁ ରଖିଥିଲି ବିଲକୁଲ ବି କିଛି ବି ଗ୍ରୋ କରିନଥିଲା। ଏବେ ମୁଁ ଯେହେତୁ ଏଠି ଆଣିକି ରଖିଲା ପରେ ଏବେ ଯେହେତୁ ଖରା ଯେହେତୁ ପଡ଼ୁଛି, ଦେଖିପାରୁଥିବେ ତ ବଢ଼ିଆ ସେ ଗ୍ରୋ କରୁଛି। ତ ସେଥିଲାଗି ଦେଖିକିନା ଫ୍ରେଣ୍ଡସ୍ ବହୁତ ହିଁ ଖୁସି ଲାଗିଲା। ଆଉ ଗୋଟେ ଜିନିଷ ଯେହେତୁ ଇମ୍ପ୍ରୁଭମେଣ୍ଟ କରେ, ଦେଖିଲେ ମାନେ ଖୁସି ଲାଗିଥାଏ। ତ ଫ୍ରେଣ୍ଡସ୍, ଏଇଠି ବାକି ଗୁନୁ ମାମାଙ୍କର ଏଇ ଟଏସ୍ଟା ଥିଲା, ଯେଉଁଟାକି ମୋର ବହୁତ ଫେଭରେଟ୍, ତ ଏ କ୍ୟାଟ୍ଟା। ତ ଏଇଟା ହଜବେଣ୍ଡ ଗୁନୁ ମାମା ପାଇଁ ନେଇକି ଆସିଥିଲେ ଆଉ ମୋତେ ତ ଏଇଟା ବହୁତ ବଢ଼ିଆ ଆବାଜ ହିଁ କରୁଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଯେହେତୁ ଗୁନୁ ମାମା ଖେଳିକି ଟିକେ ଗନ୍ଧା କରିଦେଇଥିଲେ, ମୁଁ ତାକୁ କ୍ଲିନ୍ କରିଦେଲି। ତ କ୍ଲିନ୍ କଲା ପରଠୁ ଆଉ ମାନେ ଆବାଜ ହିଁ କରୁନି। କିନ୍ତୁ ଯେହେତୁ ମୋର ଏଇଟା ସବୁଠୁ ଭଲ ଫେଭରେଟ୍, ଗୁନୁ ମାମାଙ୍କର ଏତେ ସାରା ଟଏସ୍ ଭିତରେ ଏଇ ଟଏସ୍ଟା ମୋତେ ବହୁତ ଭଲ ଲାଗେ, ତ ସେଥିଲାଗି ମୁଁ ଏଇ ଜାଗାରେ ଏଇଟାକୁ ରଖୁଛି। ଆଉ ଯେତେବେଳେ ମୋର ଇଚ୍ଛା ହେଇଥାଏ, ମୁଁ ଯାଇକି ମାନେ ତାକୁ ଟିକେ ଦେଖେ, ମୋତେ ବହୁତ ହିଁ କାହିଁକି କେଜାଣି ଖୁସି ଲାଗେ। ତ ୟାପରେ ଏଇଠି ମୁଁ ଆସିଯାଇଥିଲି କପଡ଼ାକୁ ସବୁ ଶୁଖେଇବା ପାଇଁ। ଆଉ କପଡ଼ା ନା ଫ୍ରେଣ୍ଡସ୍, ଏବେ ମାନେ 3ରୁ 4 ଦିନ ହେଲାଣି ଯେମିତି ମାନେ ଗୋଟେ ହେଇଯାଉଛି। ତ ଡେଲି ବର୍ଷା ପୁରା ହେଉଛି, ମାନେ 2ଟା 3ଟା ଯାଏଁ, ତାପରେ ବର୍ଷା ଛାଡ଼ିକି ପୁଣି ଖରା ଷ୍ଟାର୍ଟ ହେଇଯାଉଛି। ତ ସେଥିଲାଗି ମୁଁ ଦ୍ୱିପହରେ ମାନେ କପଡ଼ା ଯାହା କ୍ଲିନ୍ କରିଥିଲି, ତ ନେଇକି ଶୁଖେଇଥିଲି, ଗୋଟେ ଘଣ୍ଟା ବି ଶୁଖିନି, ତ ବର୍ଷା ଆସିଯାଇଥିଲା। ତ ମୁଁ ସବୁ ଆଣିକି ସେମିତି ରଖିଦେଇଥିଲି। ତ ଆଉ ଏବେ କ'ଣ ମୁଁ ଆଉ ବାହାରେ ଶୁଖେଇବି, ସେଥିଲାଗି ଭାବିକି ରୁମ୍ରେ ତାକୁ କପଡ଼ାକୁ ସବୁ ଶୁଖେଇ ନେଲି। ତ ଶୁଖେଇକି ବେଡ଼୍କୁ ବି ଟିକେ କ୍ଲିନ୍ କରିକି ଏବେ ନା ଆସିଗଲି ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ଯାହାକି କପଡ଼ା ମାନେ ଶୁଖି ଯାଇଥିଲା, ତ ସେସବୁକୁ ଫୋଲ୍ଡିଂ କରିଥିଲି। ଆଉ ମୋର ହଜବେଣ୍ଡଙ୍କର ଯାହା ଥିଲା ସେ କପଡ଼ା ରଖିନେଲି। ଆଉ ଗୁନୁ ମାମାଙ୍କର ଯାହା କପଡ଼ା, ଯେହେତୁ ଆଜି ଗୁନୁ ମାମା ନିଜେ ଆଜି ନା ଗାଧେଇ ସାରିକି କପଡ଼ା ପିନ୍ଧିଥିଲେ, ତ ସବୁ ଏପଟ ସେପଟ କରିନେଇଥିଲେ। ତ ମୁଁ ଭାବିଲି କି ତା କପଡ଼ା ର୍ୟାକ୍ଟାକୁ ଆଗ କ୍ଲିନ୍ କରିକି ସଜେଇ ନେବି। ତ ସେଇଥିଲାଗି ଏବେ ମୁଁ ଆସିଗଲି ଆଉ ତା'ର ଯେତିକି ପ୍ୟାଣ୍ଟ ସବୁକୁ ଅଲଗା ଗୋଟେ ଲାଇନ୍ରେ ରଖି ନେଉଛି, ଆଉ ଯେତିକି ଟପ୍ ସେ ସବୁକୁ ଗୋଟେ ଲାଇନ୍ରେ ବାସ୍। ମୁଁ ଆଉ ବାକି ମାନେ ତା'ର ବାନିଆନ୍ ବଗେରା ଏ ମାନେ ବାସ୍କେଟ୍ରେ ସବୁ ରଖିନେଇଛି, ଯେଉଁଟାକି ସିଏ ନିଜେ ବି ଆରାମସେ ନେଇପାରିବ। ତ ଏବେ ସବୁ କପଡ଼ାକୁ ଫଟାଫଟ ଫୋଲ୍ଡିଂ କରିନେଲି। ତ ଫୋଲ୍ଡିଂ କରିବା ଭିତରେ ନା ଫ୍ରେଣ୍ଡସ୍, ହଜବେଣ୍ଡ ଆସିଯାଇଥିଲେ ଡ୍ୟୁଟିରୁ, ତ କହିଲେ କି କୋଲ୍ଡ କଫି ବନେଇବା ପାଇଁ। ତ ମୁଁ ଏଠି ଆସିଗଲି ତାଙ୍କ ପାଇଁ ବି କୋଲ୍ଡ କଫି ବନେଇବା ପାଇଁ। ତ ଏଥିରେ ନା ଫ୍ରେଣ୍ଡସ୍, ମୁଁ କୋଲ୍ଡ କଫି କେମିତି ବନାଉଛି ଆଜି ଆପଣମାନଙ୍କ ସହିତ ସେୟାର କରିନେଉଛି। ତ ମୁଁ ଏଥିରେ ନା ଯେହେତୁ 2 କପ୍ ବନେଇବାର ଥିଲା, ତ ସେଥିଲାଗି ମୁଁ 4 ଚାମଚ ମୁଁ ଏଠି ଚିନି ଦେଇଥିଲି ଆଉ 2 ଚାମଚ କଫି ମୁଁ ଦେଇକି, ତ ଆଉ ଏଥିରେ 2 ଚାମଚ କ୍ଷୀର ଦେଇ ଆକୁ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଆଉ ଏଠି ଗ୍ଲାସ୍ରେ ନା ଆଇସ୍ ମାନେ 2ରୁ 3 ଖଣ୍ଡ ମୁଁ ଦେଇକି ବାସ୍ କ୍ଷୀର ଦେଇକି ବାକି ଯେଉଁ କଫିର ଯେଉଁ ମିକ୍ସଚର୍ ମୁଁ ବନେଇଥିଲି, ତ ତାକୁ ଆଡ଼୍ କରିଦେଲି। ତ ଏଇଠି ରେଡ଼ି ହେଇଗଲା ଫାଇନାଲି କୋଲ୍ଡ କଫି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଇ ମିକ୍ସଚର୍ଟା ଯେଉଁଟାକି ମୁଁ ବନେଇଥିଲି ଆଜି, ଯେଉଁଟାକି ମୁଁ ଘରେ ବନେଇଥିଲି। ତ ଏବେ ମୁଁ ଚାଲିଲି ହଜବେଣ୍ଡଙ୍କୁ ଦେବି ଆଉ ଦେଖିବା ଖାଇସାରିଲା ପରେ କ'ଣ କହୁଛନ୍ତି, ମିକ୍ସଚର୍ ଟେଷ୍ଟ କେମିତି। ତ ହଜବେଣ୍ଡ କହିଥିଲେ ବହୁତ ହି ବଢ଼ିଆ ଟେଷ୍ଟ ହେଇଛି ବୋଲି। ଆଉ କିଛି ନାହିଁ, ମେହନତରେ କରିଥିବା ଯେଉଁଟାକି ଭଲ ମାନେ ପଜିଟିଭ୍ ଶୁଣିବ ତ ଖୁସି ଲାଗିବ। ତ ମୋତେ ବହୁତ ହିଁ ଖୁସି ଲାଗିଥିଲା। ତାପରେ ଆମେ ଯାଇଥିଲୁ ହେରି ହସ୍ପିଟାଲ। ତ ଗୁନୁ ମାମା ଟ୍ୟୁସନ୍ରୁ ଆସିଲା ପରେ ତାଙ୍କୁ ନେଇକି ତ ହସ୍ପିଟାଲରୁ ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କୁ ଦେଖେଇକି ମାନେ ଡେଣ୍ଟାଲରେ ଦେଖେଇକି ଏବେ ଆସିଗଲୁ।
ଆସିବା ପରେ ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କ ସହିତ ଟିକେ ଖେଳିକି ଏବେ ମୁଁ ଗୁନୁ ମାମାଙ୍କର ସବୁ ଟ୍ୟୁସନ୍ ଆଉ ସ୍କୁଲ ଟାସ୍କ ମୁଁ କମ୍ପ୍ଲିଟ୍ କରିବା ପାଇଁ ଏବେ ଆସିଗଲି। ତ ଆଜି ନା ଫ୍ରେଣ୍ଡସ୍, ମୋତେ ମାନେ ଡିନର୍ ବନେଇବାର ନାହିଁ, କାହିଁକି ନା ଯେହେତୁ ହଜବେଣ୍ଡ ଆଜି କହିଲେ ବାହାରୁ ଖାଇବାର ତାଙ୍କର ଇଚ୍ଛା ଥିଲା, ତ ସେଥିଲାଗି ହଜବେଣ୍ଡ କହିଲେ ଆଜି କିଛି ବନାଉନି, ମୁଁ ବାହାରୁ ଅର୍ଡ଼ର କରିଦେବି। ତ ଏଇଠୁ ବାହାରୁ ଅର୍ଡ଼ର କରିକି ଆଣିଥିଲି, ଯେଉଁଟାକି ମୋର ଇଚ୍ଛା ନଥିଲା, କାହିଁକି ନା ଯେହେତୁ ମୁଁ ଇଭିନିଂରେ କଫି ବଗେରା ପିଇଥିଲେ, ମୋତେ ଖାଇବା ପାଇଁ ଇଚ୍ଛା ହେଉନଥିଲା। ତ ହଜବେଣ୍ଡକୁ କହିଥିଲି କେବଳ ତୁମ ପାଇଁ ନେଇକି ଆସିବ। ତ ହଜବେଣ୍ଡ ବୁକ୍ କରିଥିଲେ ଆଉ ବାସ୍ 200 ଟଙ୍କାରେ ବହୁତ ସାରେ ଖାଇବା ଆସିଥିଲା, ଯାହାକି ହଜବେଣ୍ଡ, ମୋ ଗୁନୁ ମାମା ତିନି ଜଣ ଖାଇଲା ପରେ ବି ମାନେ ଲାଗୁଥିଲା କି ବହୁତ ହିଁ ହେଇଗଲା ଆଜି ମାନେ ଡିନର୍ଟା। ମାନେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସାରେ ଖାଇବା, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି। ଏଇଟା ଜିରା ରାଇସ୍, ଚାଉମିନ, ଏଇଟା ହେଲା କି ଦହି କଡ଼ି, ଆଉ ତା ସହିତ ପନିର, ଆଳୁ ସୋୟାବିନ୍ ସବଜି, ଡାଲି। ତ ଏଇଟା ହେଲା ମିକ୍ସ ପରଟା, ଗୋଟେ ଲଚ୍ଛା ପରଟା, ଆଉ ତା ସହିତ କି ନାନ୍। ଆଉ ଏଇଟା ନା ଫ୍ରେଣ୍ଡସ୍, ସେଇଥିରେ ବି ମାନେ ଚିନି, ତା ସହିତ ବ୍ଲାକ୍ ପେପର୍, ଆଉ ହେଲା ସଲ୍ଟ, ଆଉ ତା ସହିତ ନା ଫ୍ରେଣ୍ଡସ୍, ଟିସୁ ପେପର୍ ବି ଏଇଟା ଦେଇଛନ୍ତି, ମାନେ ଖାଇସାରିବା ପରେ ହାତ କ୍ଲିନ୍ କରିବା ପାଇଁ। ତ ଏମିତି ଆଜିର ଥିଲା। ତା ସହିତ କି ମଞ୍ଚୁରିଆନ୍ ବି ଥିଲା, ବହୁତ ହିଁ ଟେଷ୍ଟି ଥିଲା ବି ଖାଇବା। ତ 200 ଟଙ୍କାରେ ଏତେ ସାରା ଖାଇବା ଦେଖିକି ବି ବହୁତ ହିଁ ଖୁସି ଲାଗିଥିଲା। ତ ଫ୍ରେଣ୍ଡସ୍, ଏଇଟା ନେକ୍ସଟ ଡେର ମର୍ଣ୍ଣିଂର ଭିଡ଼ିଓ। ତ ନେକ୍ସଟ ଡେ ମର୍ଣ୍ଣିଂ ମୁଁ ଉଠିକି ତ ବ୍ରେକଫାଷ୍ଟ ହଜବେଣ୍ଡଙ୍କ ପାଇଁ ବନେଇ ଦେଇଥିଲି। ତ ବ୍ରେକଫାଷ୍ଟ ତ କରିସାରିବା ପରେ ଏବେ ମୁଁ ତାଙ୍କୁ ଫ୍ରୁଟ୍ସ କିଛି କାଟିକି ଦେଲି। ତ ସେ ଖାଇସାରିବା ପରେ ଡ୍ୟୁଟି ଏବେ ପଳେଇଲେ। ତ ଡ୍ୟୁଟି ଯିବା ପରେ ଗୁନୁ ମାମାଙ୍କୁ ମୁଁ ବ୍ରେକଫାଷ୍ଟ କରିବାକୁ ଦେଇଛି। ଗୁନୁ ମାମା ବ୍ରେକଫାଷ୍ଟ କରୁଛନ୍ତି, ତା ଭିତରେ ମୁଁ ଏବେ ଚାଟାକୁ ପିଇନେଲି। ଚାଟାକୁ ପିଇକି ଏବେ ମୁଁ ଚାଲିକି ଯାହାକି ମୋ କିଚେନ୍କୁ କ୍ଲିନ୍ କରିବା ପାଇଁ। ତ ମର୍ଣ୍ଣିଂରେ ମୁଁ ଡେଲି କିଚେନ୍ କ୍ଲିନ୍ କରିଥାଏ। ତ ଚାଲିଲି ଏବେ, ଆଉ ବେଶୀ କିଛି ଲେଟ୍ କରୁନି, ଫଟାଫଟ କିଚେନ୍କୁ କ୍ଲିନ୍ କରିନେଉଛି। ତ ଗ୍ୟାସ୍ ଚୁଲା ଆଉ କାଉଣ୍ଟର ଟପକୁ କ୍ଲିନ୍ କରିସାରିବା ପରେ ଆଉ ତେଲ କଣ୍ଟେନର୍କୁ ଏଇଠି ମୁଁ କ୍ଲିନ୍ କରୁନି। ଆଉ ତେଲ କଣ୍ଟେନର୍ ଡେଲି ମୁଁ ଏଠି କ୍ଲିନ୍ କରିଥାଏ, କାହିଁକିନା ତେଲ ଚିପଚିପିଆ ଲାଗିଥାଏ, ତ କମ୍ଫର୍ଟେବୁଲ୍ ଲାଗିନଥାଏ ରୋଷେଇ କରିବା ଟାଇମ୍ରେ। ତ ଡେଲି ମୁଁ ଏମିତି କ୍ଲିନ୍ କରିଦେଲେ ଆଉ ବିଲକୁଲ ମାନେ କ୍ଲିନ୍ ହେଇଯାଇଥାଏ ଆଉ ତେଲ ମାନେ ରହିନଥାଏ। ତା ସହିତ ରୁମ୍ ବି ପୁରା ନିଟ୍ ଆଣ୍ଡ କ୍ଲିନ୍ ହିଁ ଲାଗିଥାଏ। ଆଉ ନିଟ୍ ଆଣ୍ଡ କ୍ଲିନ୍ ରହିଲେ ନା ବହୁତ ହିଁ ଖୁସି ଲାଗିଥାଏ କିଚେନ୍କୁ, କାହିଁକିନା ଆମେ ଯେହେତୁ କିଚେନ୍ରେ ପ୍ରାୟ ଟାଇମ୍ ଆମର ମାନେ କଟିଥାଏ କିଚେନ୍ରେ, ତ ସେଥିଲାଗି। ତ ଫ୍ରେଣ୍ଡସ୍, ମୁଁ ଏଇଠି ତା ସହିତ ନା ଫ୍ରେଣ୍ଡସ୍, ମାନେ ଚାମଚ ଷ୍ଟାଣ୍ଡ ଆଉ ଚାକୁ ଷ୍ଟାଣ୍ଡକୁ ଏଇଠି ରଖିନେଲି। ତ ଏଇଠି ମୁଁ ଆଗରୁ ରଖୁନଥିଲି, ତ ଏଇ ଜାଗାରେ ରଖିନେଲି, କାହିଁକିନା ଯେହେତୁ ଗୁନୁ ମାମା ଆସିଲେ ତାଙ୍କୁ ପ୍ରୋବ୍ଲେମ୍ ହେଉଥିଲା ନେବା ପାଇଁ, ତ ସେଥିଲାଗି ମୁଁ ପାଖାପାଖି ରଖିଲି। ଗୁନୁ ମାମାଙ୍କ ହାତ ପୁରା ପହଞ୍ଚିଥିବ, ସେଥିଲାଗି ଏଇଠି ରଖିନେଲି। ଏଇଠି ରଖିବା ପରେ ଏବେ ଆସିଗଲି କି ମାନେ ଡ୍ର ସବୁ କ୍ଲିନ୍ କରିବା ପାଇଁ। ତ ଡ୍ରକୁ କ୍ଲିନ୍ କରିସାରିକି, କିଚେନ୍କୁ ବଢ଼ିଆ ସେ କ୍ଲିନ୍ କରିସାରିକି, ତ ଏବେ ଆସିଗଲି କି ରୁମ୍କୁ ମାନେ ବେଡ଼୍କୁ କ୍ଲିନ୍ କରିବା ପାଇଁ। ଆଉ ଏସବୁ ନା ଫ୍ରେଣ୍ଡସ୍, ଆର୍ଟିଫିସିଆଲ୍ ଫ୍ଲାୱାର ସବୁ ମର୍ଣ୍ଣିଂରେ କ୍ଲିନ୍ କରିଥିଲି, ତ କିଛି କିଛି ଶୁଖିଯାଇଛି, ତ ରଖିନେଲି। ଆଉ ଯାହା ଶୁଖିନି ତ ତାକୁ ପଙ୍ଖା ଲଗେଇକି ଏବେ ଶୁଖେଇଛି। ତ ତା ସହିତ ଡ୍ରେସିଂ ଟେବୁଲକୁ ଏବେ କ୍ଲିନ୍ କରିନେଉଛି। ତ ବେଡ଼୍କୁ କ୍ଲିନ୍ କରିସାରିବା ପରେ ଏବେ ଗୁନୁ ମାମାଙ୍କର ବୁକ୍ସ ଏକା ନେଇ ଆସିଲି ଆଉ ତାଙ୍କୁ ଟାସ୍କ ଦେଇଦେବି। ଟାସ୍କ ଦେଇ ସାରିଲା ପରେ ମୁଁ ଯିବି ଝାଡ଼ୁ ପୋଛା ଲଗାଇବା ପାଇଁ। ତ ତା ପୂର୍ବରୁ ତା ହେୟାର୍ ମାନେ ଷ୍ଟାଇଲ୍ ଟିକେ ମୁଁ ପ୍ରଥମେ କରିନେବି, କାହିଁକିନା ତା ହେୟାର୍ ଯେହେତୁ ମୁହଁ ସାମ୍ନାରେ ପଡ଼ୁଛି, ତ ଲେଖିବା ପାଇଁ ତାକୁ ବହୁତ ପ୍ରୋବ୍ଲେମ୍ ହେବ। ତ ସେଥିଲାଗି ମୁଁ ଭାବିଲି ଆଗ ହେୟାର୍ ଷ୍ଟାଇଲ୍ କରିନେବି, ତାପରେ ତାଙ୍କୁ ମୁଁ ଛାଡ଼ି ଦେଇକି ତାପରେ ଯିବି ଝାଡ଼ୁ ପୋଛା ଲଗାଇବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି, ଠାକୁର ପୂଜା ବି କମ୍ପ୍ଲିଟ୍ କରିସାରିକି, ତ ଏବେ ମୁଁ ଏଇଠି ଆସିଗଲି କି କପଡ଼ାକୁ କ୍ଲିନ୍ କରିବା ପାଇଁ ଛାଡ଼ିନେଲି। ତ କ୍ଲିନ୍ କରିବା, କପଡ଼ା କ୍ଲିନ୍ ହେବା ଭିତରେ ଏବେ ମୁଁ ଚାଲିଲି ଭାତଟାକୁ ବସେଇ ନେବି, କାହିଁକିନା ଯେହେତୁ ମୁଁ ମାନେ ହେଇଗଲାଣି 30 ମିନିଟ୍ ପାଖାପାଖି ହେଇଯିବ। ତ ମୁଁ ଚାଉଳଟାକୁ ଭିଗେଇକି ରଖିଥିଲି, ତ ବେଶୀ ଚାଉଳ ଭିଗିଯିବ, ତ ସେଇଟା ଭାବିକି ମୁଁ କହିଲି ଆଗ ଭାତଟାକୁ ବସେଇ ନେବି, ତାପରେ ଯିବି ମୁଁ ନା ଫ୍ରେଣ୍ଡସ୍ ମାନେ ବ୍ରେକଫାଷ୍ଟ କରିବି।
ତ ଏଇଠି ଭାତଟାକୁ ମୁଁ ଏବେ ବସେଇ ନେଲି। ବସେଇ ନେଇକି ତାପରେ ଚାଲିଲି ବ୍ରେକଫାଷ୍ଟ କରିବି। ତା ଭିତରେ ଭାତ ବି ହେଇଯିବ ରେଡ଼ି, ଆଉ ତାପରେ ଲଞ୍ଚ କ'ଣ ବନେଇବା ଦେଖିବା। ତ ଆଶା ରଖୁଛି ଭିଡ଼ିଓରେ ଆପଣ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି କିଛି ଭୁଲ ରହିଯାଇଥାଏ, ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ଭିଡ଼ିଓରେ ନୂଆ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ସେପଟେ ଭାତ ବସେଇ ନେଲି ଆଉ ଗୁନୁ ମାମା ତାଙ୍କ ଟାସ୍କ କରୁଛନ୍ତି। ତା ଭିତରେ ମୁଁ ଆସିଗଲି କି ଯାହାକି ମୋ ପାଇଁ ମୁଁ ପପିତା ଆଜି ହିଁ ଭାବିଥିଲି ବ୍ରେକଫାଷ୍ଟ କରିବି, ଆଉ ବେଶୀ କିଛି ବ୍ରେକଫାଷ୍ଟ କରିବିନି। ଆଉ ଯେହେତୁ ଟିକେ ଲେଟ୍ ହେଇଯାଇଥିଲା, ଆଉ କରିବା ପାଇଁ ବି ଇଚ୍ଛା କିଛି ହେଉନଥିଲା, ତ ବାସ୍ ପପିତାରେ ଆଜି ମୋର ବ୍ରେକଫାଷ୍ଟ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।